ଏଗେନ୍ ବିଚ୍କୁ ଯାଉଛି ଏବେ, ସେଠି ମୁଁ ଗାଧେଇବି। ଆଉ ଏଇଠୁ ଟିକେ ଚଷମା ନେଇଯିବା। ସ୍ପେକ୍ଟା କୁଆଡ଼େ ଗଲା? ୱେଦର ପୁରା ମସ୍ତ ଅଛି, ନା ଖରା ନା ଆଜି ବର୍ଷା ହେବାର ଅଛି। ଇଭିନିଂ 5ଟାରୁ ଏଇ ମାର୍କେଟ ଓପନ୍ ହେଇଯାଏ। ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ମୁଁ ଏବେ ପୁରା ସେ ସାଇଡ଼୍ ଯାଉଛି। ସେପଟେ ଆପଣ ଯଦି ଜାଣିଥିବେ ପୁରୀ ହୋଟେଲ ଅଛି, ତାରି ଫ୍ରଣ୍ଟରେ ବହୁତ ଭିଡ଼ ହୁଏ। ସେଇ ପାଖରେ ମୁଁ ଗାଧେଇବି, କାହିଁକିନା ସେଠି ବହୁତ ମଜା ଆସେ, ମସ୍ତି ଲାଗେ ସେଠି। ପୁରା ଆଜି ମସ୍ତ ମଜା ଆସିବ ଏଇଠି। ସେପଟ ସାଇଡ଼୍ ପୁରା ଦେଖନ୍ତୁ କେତେ ଭିଡ଼ ଆଜି। ମୁଁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଠି ଆସିଥିଲି, ଏତେ ଭିଡ଼ ନଥିଲା, ବଟ୍ ଏବେ ପୁରା ଚାରିଆଡ଼େ ଲୋକ, ବହୁତ ରସ୍ ହେଇଯାଇଛି। ଯଦି ଆପଣ ମୋର ସକାଳ ମର୍ଣ୍ଣିଂ ୱାକ୍ର ଭିଡ଼ିଓ ଦେଖିନାହାନ୍ତି, then do check out that video in this I button, ମୁଁ ଲିଙ୍କ୍ ଦେଇଦେଇଛି। ଚପଲ ପିନ୍ଧିକିନା ଆଉ ଚାଲି ହେଉନି, ମୁଁ ଖୋଲିଦିଏ ଏଇଠି। कितना रुपया ले रहे हैं?
स्टॉल ले लेंगे ना? नहीं।
दो आदमी है, 60 रुपीज़। लेकिन कल तो हम लोग 20 20 40 दिए थे यार। शाम को।
20 से कम नहीं लगा।
शाम को 20 और दिन में 30-30 रुपया। हाँ।
छतरी लगाता है ना।
ठीक है भैया। कौन कौन ସବୁ ଅଛି ଭାଇ?
ये बड़ा रसगोल्ला, ये छेनार गजा, मदन मोहन।
ये पूरा फ्रेश? हाँ।
हाँ आज्ञा, नगद माल।
ନଗଦ ମାଲ, ହଁ।
हाँ आज्ञा, ये गुलाब जाम, ये मदन मोहन।
ଖାଲି ମିଠା କି?
हाँ, ये समोसा, समोसा है ना।
ମୋତେ ଦୁଇଟା ସମୋସା ଆଉ ସେ ଯେଉଁ ରସଗୋଲା ଦୁଇଟା ଦେବେ, ଛୋଟ ବାଲା ରସଗୋଲା ଦୁଇଟା। ଏଇଟା ତ ଏବେ ସରିଯିବ, ପୁଣି ସନ୍ଧ୍ୟାବେଳେ ଆଉଥରେ ଆସିବେ?
हाँ आज्ञा, ସନ୍ଧ୍ୟାବେଳକୁ ଆହୁରି ଆସିବେ।
ମାନେ ଡେଲି ଦି ଟାଇମ୍?
ହଁ ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କର ନା ଆପଣଙ୍କର ଯେଉଁ କମିଟି ବାଲା ଏଇ ସବୁ?
ଓଡ଼ିଆ, ଓଡ଼ିଆ।
ହଁ, ଆଚ୍ଛା।
ଆଜ୍ଞା, ତିନିଟାକୁ 20 ତ ଦେଇଦେବୁ, ତିନିଟାକୁ।
ହଉ, ଠିକ୍ ଅଛି, ଦେଇଦିଅନ୍ତୁ। ସୋ ଗାଇସ୍, ଦୁଇଟା ସମୋସା ଆଉ ତିନିଟା ରସଗୋଲା, କେମିତି ଟେଷ୍ଟ ଅଛି ଦେଖିବା। କେତେ ଟଙ୍କା ଲେଖା ପଡ଼ିବ? 20 ଟଙ୍କା। ଟିକେ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ, ମୁଁ ନେଉଛି, ଖୋଲି ଦିଅନ୍ତୁ। ବିଚ୍ରେ ଏଇସବୁ କେବେ ବି ଫୋପାଡ଼ିବନି। ଏଇଠି ବହୁତ ସାରା ଡଷ୍ଟବିନ୍ ଅଛି, ସେଇ ଜାଗାରେ ୟାକୁ ଡମ୍ପ କରିବ। ଭାଇ, ଏଇଠି କ'ଣ ଗୋଡ଼ ତାତିଲାଣି। ଓହୋ।
ପୁରା ମାନେ ପାଣି ପିଇ ପକେଇଲି, ମୋ ନାକ କାନରେ ପୁରା ପାଣି ଭର୍ତ୍ତି ହେଇଗଲା ଭଳିଆ ଲାଗିଲା। ଇଭିନ୍ ମୋ ଚଷମା ବି ଖସିକିନା ପଳେଇଥିଲା। କେତେ ଟଙ୍କା ଲେଖା ଗୋଟେ? ଆହୁରି ଗାଧେଇବା, ଏତିକିରେ ମନ ଶାନ୍ତି ହଉନାହିଁ। ବାଲି ଖାଇ ପକେଇଲି, ପାଟିରେ ନାକରେ ବାଲି ପଶିଗଲା। ଭାଇ, ଏ ଯୋଉ ଟ୍ୟୁବରେ ଯାଇ ହବ, କେତେ ଟଙ୍କା ନେଉଛନ୍ତି?
ଆମ ସାଙ୍ଗରେ କେତେ ଦୂର ଯିବ କୁହ? ଲଡ଼ା ପାଖକୁ ନା ମାନେ କେତେ ପର୍ଯ୍ୟନ୍ତ?
ମାନେ କେତେ ପର୍ଯ୍ୟନ୍ତ ଯାଇ ହବ କି?
ଆମେ 1 କିଲୋମିଟର ବି ନେଇକି ପଳାଏ।
1 କିଲୋମିଟର ନେଇକି ଯାଇପାରିବେ? ହଁ।
ହଁ ସାର୍।
ଏଇ ଯୋଉ ଲହଡ଼ି ହେଉଛି, ସେଇ ପାଖକୁ ଯିବି, କେତେ ଟଙ୍କା ନେବେ?
ଆଜ୍ଞା। 300 rupees sir.
ନା, ଆମ 200। ମୁଁ ସେତେବେଳେ ପଚାରିଲି, ସେଇଠି ଆମର ଯୋଉ ଗୋଟେ ପିଲାଟା ଅଛି।
ସାର୍, ବୁଲେଇ ଦେବା ସାର୍ 200ରେ। ଯଦି ଆପଣ ମନ ନ ଖୁସି ହବ, ଆପଣ କହିବେ ଯେ ଭାଇନା, କିନ୍ତୁ ମନ ନ ଖୁସି ହେଇକି ପଇସା ନେଇଗଲେ।
ମାନେ ମୋର କିଛି ହେବନି ତ?
କହିଲି ପରା sir, everything fine, everything safety sir.
Everything fine? ହଁ।
ଏକଦମ।
ତାହେଲେ ମୁଁ ଯାଉଛି, ଆପଣ ଟ୍ୟୁବ୍ ଆଣନ୍ତୁ, ଏବେ ଯିବା। ସୋ ଗାଇଜ୍, ମୁଁ ଏବେ ଟ୍ୟୁବ୍ରେ ତାଙ୍କ ସହିତ ପୁରା ସେ ଯେଉଁ ଢେଉ ଦେଖୁଛନ୍ତି ଆପଣ, ସେଠି ପର୍ଯ୍ୟନ୍ତ ଯିବି ମୁଁ। ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିବି, ମୁଁ ଆଗରୁ କେବେ ଏମିତି ଯାଇନି। ଦେଖିବା କେମିତି ଲାଗୁଛି ଏଇଟା। ମୁଁ ସକାଳେ ପଚାରିଥିଲି ଆଉ ଜଣଙ୍କୁ, ସେ 200 ଟଙ୍କା କହିଥିଲା, but this guy is telling 300 rupees, but that's fine. ମୁଁ ଏବେ ଯିବି, ମୋ ପାଖରେ ଆଉ ଟାଇମ୍ ନାହିଁ। ଏଇ ଆକ୍ଟିଭିଟି କରିଦେଇ ସାରିକିନା ମୁଁ ଯିବି ଡାଇରେକ୍ଟ ରେଷ୍ଟୁରାଣ୍ଟକୁ, କାହିଁକିନା ଭୋକ ଲାଗିଲାଣି ମୋତେ। ଭାଇ, ତାହେଲେ ଯିବା। ଆପଣଙ୍କ ନାମ କ'ଣ?
ଯୋଗୀ sir.
Yogi. So I am going with Yogi.
District life guard sir.
ହଁ।
ଯୋଗୀ ମୁଁ।
ଯୋଗୀ, ତାଙ୍କ ନାଁ ଯୋଗୀ।
ପୁରୀ ବିଚ୍ରେ ମୁଁ ଲାଇଫ୍ ଗାର୍ଡ ସାର୍।
ପୁରୀ ବିଚ୍ରେ ସେ ଲାଇଫ୍ ଗାର୍ଡ଼। ତାଙ୍କ ସହିତ ମୁଁ ଯାଉଛି ଏବେ। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛି। ସେ ଟ୍ୟୁବ୍ ଧରିକିନା ପୁରା ସେ ଯେଉଁ ଆପଣ ଦେଖୁଛନ୍ତି ଢେଉ ଆସୁଛି, ସେତିକି ପର୍ଯ୍ୟନ୍ତ ମୁଁ ଯିବି।